ଜୀବନସାଥୀଙ୍କୁ ବିବାହ ପରେ ଧୋକା, ଆର୍ମି ସ୍ୱାମୀ ପ୍ରବର ଦ୍ୱିତୀୟ ବିବାହ ନିଶାରେ। ଶଙ୍ଖେଇ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଧୋକା ଦେଇଥିବା ଆର୍ମି ସ୍ୱାମୀ ସୁନୀଲର ଜୀବନସାଥୀ ସୋନାଲି ପ୍ରତିକ୍ରିୟା ରଖିଛନ୍ତି। ଘଟଣା ଅନୁଯାୟୀ ଆଜକୁ 6 ବର୍ଷ ତଳେ ଶଙ୍ଖେଇ ଗାଁର ଅଚ୍ୟୁତ ପଲେଇଙ୍କ ପୁଅ ସୁନୀଲ ଦେଉଳପଲ୍ଲୀ ପ୍ରହ୍ଲାଦ ପ୍ରଧାନଙ୍କ ସାନ ଝିଅ ସୋନାଲିଙ୍କୁ ବୈଦିକ ରୀତିରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ବିବାହ କରିଥିଲେ। ଯୌତୁକ ବାବଦକୁ ସୋନାଲିଙ୍କ ପରିବାର ପକ୍ଷରୁ ଟଙ୍କା ଆକାରରେ 1,20,000, ଚେନ୍, ମୁଦି ସହ ଅନ୍ୟାନ୍ୟ ଆସବାବପତ୍ର ପ୍ରଦାନ କରାଯାଇଥିଲା। ବିବାହର 10 ଦିନ ପରେ ସୋନାଲି ବାପ ଘରକୁ ଯାଇଥିଲେ। ଫେରିବା ପରେ କୌଣସି କାରଣ ନେଇ ସୁନୀଲ ଓ ସୋନାଲିଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ଏ ଘଟଣା ପରିବାରର ଚାରିକାନ୍ଥରୁ ଗାଁ କମିଟିରେ ସମାଧାନ ପାଇଁ ପହଞ୍ଚିଗଲା, କିନ୍ତୁ ସମାଧାନ ହେଲା ନାହିଁ। ବହୁବାର ସମସ୍ୟା ହେବା ପରେ ସୁନୀଲଙ୍କ ପକ୍ଷରୁ ସୋନାଲିଙ୍କ ପାଇଁ ଆରମ୍ଭ ହୋଇଥିଲା ନିର୍ଯାତନା। ଏହାକୁ ନେଇ ସୁନୀଲ ଓ ତାଙ୍କ ବାପା ସୋନାଲିଙ୍କ ବିରୁଦ୍ଧରେ କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ସୋନାଲି ସୁନୀଲଙ୍କ ପାଖରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାକୁ ସହଜ ଭାବେ ସୁନୀଲ ଗ୍ରହଣ କରିପାରିନଥିଲେ। ସୁନୀଲ ଓ ତାଙ୍କ ବାପା ଓ ପରିବାର ମିଶି ଆରମ୍ଭ କରିଥିଲେ ସୋନାଲିଙ୍କ ଉପରେ ନିର୍ଯାତନା। ଘରେ ମଧ୍ୟ ସୋନାଲିଙ୍କୁ ରହିବା ପାଇଁ ଜାଗା ଦେଇନଥିଲେ। ଏଥିରୁ ରକ୍ଷା ପାଇ ସୋନାଲି ଚାଲି ଯାଇଥିଲେ ବାପ ଘରକୁ। ସୁନୀଲ ଏ ଘଟଣାକୁ ନେଇ ସୋନାଲିଙ୍କ ବିରୁଦ୍ଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବାର ଶୁଣିବାକୁ ମିଳିଥିବା ବେଳେ ବିବାହ ପରଠାରୁ ସୋନାଲି ଦେଉଳପଲ୍ଲୀ ସ୍ଥିତ ବାପଘରେ ରହୁଥିବାର ଶୁଣିବାକୁ ମିଳିଛି। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି, ସେପଟେ କୋର୍ଟର ମାମଲା ଚାଲିଥିବା ବେଳେ ସୁନୀଲ ଦ୍ୱିତୀୟ ବିବାହ କରିବା ପାଇଁ ଠିକ୍ କରିଛନ୍ତି। ଏକଥା ଶୁଣି ସତ ମିଛ ଜାଣିବା ପାଇଁ ସୋନାଲି ଇଟାମାଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ନିଜର ସମ୍ପର୍କୀୟଙ୍କ ସହ ଦୀର୍ଘ 6 ବର୍ଷ ପରେ କାଳେ ସ୍ୱାମୀ ସୁନୀଲ ଦ୍ୱିତୀୟ ବିବାହ କରିନେବେ, ତାକୁ ନେଇ ଶଙ୍ଖେଇ ଗାଁରେ ନିଜ ଶାଶୁଘରକୁ ନିଜ କବ୍ଜାରେ ରଖି ଜଗି ରହିଥିବାର ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ସୋନାଲି ଶାଶୁଘରକୁ ଜଗି ରହିଥିବା ବେଳେ ସ୍ୱାମୀ ସୁନୀଲ, ଶାଶୁ ଶ୍ୱଶୁର ଓ ପରିବାର ଲୋକେ ସେଠୁ ଫେରାର ଥିବାର ଜଣାପଡ଼ିଛି। ଏପଟେ ସୋନାଲି ଶାଶୁଘରେ ଏକା ରହି ସଂଘର୍ଷ କରୁଥିବା ବେଳେ ଇଟାମାଟି ପୋଲିସ ନ୍ୟାୟ ଦେବାରେ ବିଫଳ ହୋଇଛି। ତେବେ ସମୟ କହିବ କେବେ ସୋନାଲିଙ୍କୁ ନ୍ୟାୟ ମିଳୁଛି।
8/3/2019ରେ ବାହାଘର ହେଇଥିଲା। ସେମାନେ ବାହାଘର ପରେ ଭଲରେ 10 ଦିନ ରହିଛୁ। ତାପରେ ଆଉ 10 ଦିନ ପରେ ସିଏ ଆଉ ମୋ ସହିତ କିଛି ରିଲେସନ୍ ନାହିଁ। ତାଙ୍କ ଭାଉଜ ସହିତ, ଭାଉଜ ରୁମ୍ରେ ରହନ୍ତି, ଭାଉଜ ପାଖରେ ଶୁଅନ୍ତି। ବାପା, ମା, ଭାଇ, ଭାଉଜ ସବୁ ମିଶିକି ଆଉ ମୋତେ କେହି ଇଏ କଲେନି। ମୁଁ ବାହାଘର ପରେ ବି ବର୍ଷେ ପୁରା ଏଇଠି ରହିଲି। ବର୍ଷକ ପରେ ଗାଁକୁ ବୁଲିବାକୁ ଯାଇଛି। ମୋ ଶ୍ୱଶୁରଙ୍କୁ ବି କହିକି ଯାଇଛି ବୁଲିବାକୁ ଯାଉଛି ବୋଲି। ବୁଲିବାକୁ ଯାଇଛି, ସେମାନେ ଆଉ ମୋତେ ଫୋନ୍ କଲେନି କି ଡାକିଲେନି, କିଛି ନାହିଁ। ସେମାନେ ତାଙ୍କର ସେ ଗୋଟେ ଖୋର୍ଦ୍ଧା କୋର୍ଟରୁ ଗୋଟେ ନୋଟିସ୍ ପଠେଇଲେ ଆମ ଘରକୁ। ଆମେ ଯେତେବେଳେ ଖୋର୍ଦ୍ଧା କୋର୍ଟରୁ ନୋଟିସ୍ ପାଇଲୁ, ଆମେ ଆସିଲୁ ଥାନା, ଇଟାମାଟି ଥାନା ଆଇଆଇସିଙ୍କ ପାଖକୁ। ଆଇଆଇସି ଫୋନ୍ କରିକି ଡକେଇଲା ପରେ ବି ସେମାନେ ଆଉ ଆସିଲେନି କି କିଛି କଥା ହେଲେନି। ଆଇଆଇସି ବି କିଛି ନାହିଁ କରିଦେଲେ ଯେ ସେମାନେ ଆସୁନାହାନ୍ତି, ଆମେ କିଛି କରିବୁନୁ, ତମେ କୋର୍ଟକୁ ଯାଅ ଭାରି ବୋଲି। ଆମେ ନୟାଗଡ଼ କୋର୍ଟକୁ ଗଲୁ ଭାରି। ନୟାଗଡ଼ କୋର୍ଟରେ ରହିକି ନୟାଗଡ଼ କୋର୍ଟରେ କେସ୍ ଚାଲିଲା 5 ବର୍ଷ ଆଜ୍ଞା। 5 ବର୍ଷ ପରେ 2023ରେ ତ ଆମର ଡିଗ୍ରୀ ହେଇଗଲା ଯେ ତମେ ଯାଇକି ତମ ଶାଶୁ ଘରେ ରହିବ ବୋଲି। ଆଉ ଶାଶୁ ଘରକୁ ଆସିଲା ପରେ ମୋ ଶାଶୁଘର ଶାଶୁ, ଶ୍ୱଶୁର, ସ୍ୱାମୀ, ଯା, ଦେଢ଼ଶୁର ସେମାନେ ସବୁ ମିଶିକି ଆମକୁ ହଣାମରା କରିବାକୁ, ମାରିବାକୁ ଧାଇଁଲେ। ତାପରେ ସେଠୁ ତାଙ୍କ ଗାଁରେ କଥା ପଡ଼ିଲା। ଗାଁକୁ ଗଲା ପରେ ବି ଗାଁ ଲୋକ ଯାହା ତୁଟେଇଲେ 32 ଲକ୍ଷ ଟଙ୍କା ଦେବା ପାଇଁ, ସେଥିପାଇଁ ବି ସେ ଦବ ବୋଲି ହଁ କଲା। ତାପରେ ଆଉ ନାହିଁ କରିକି ଯାଇକି 2-3 ମାସ ଲୁଚିଲା। ଲୁଚିବା ପରେ ସେମାନେ ଫେର ଆଉ ଥରେ ଏବେ ବାହାଘର ଲୁଚିକି ତାପରେ ତାଙ୍କର ସେ ଆସିଲେ, ଆସିକି ଯେଉଁ ରହୁଛନ୍ତି ହାଇକୋର୍ଟରେ, ତାପରେ ସେ କେସ୍ କରିକି ଏବେ ଫେର କ'ଣ ବାହାଘର, ଏବେ ଆମେ ଶୁଣିବାକୁ ପାଇଲୁ ଯେ ସେ ବାହାଘର ବାହା ହେଇଯିବ ଏଇ ଶୁକ୍ରବାର, ଏଇଠି ଆଜି 27 ତାରିଖ ଦିନ ବାହା ହେଇଥାନ୍ତା। ତାପରେ ଏବେ ତ 27 ତାରିଖରେ ଏଇଠି ଆମେ ଆସିକି 3 ଦିନ ହେଲା ଆସିକି ଅଛୁ। ତାଙ୍କର କେହି ନାହାନ୍ତି। ଥାନା ପାଖକୁ, ଥାନା ଇଟାମାଟି ଥାନାକୁ ଗଲୁ। ଥାନାକୁ ଗଲା ପରେ ବି ଥାନା ଆଇଆଇସି କହିଲେ ଯେ ଯେଉଁ ବୁଝିବେ ବୋଲି କାଲି କହିଥିଲେ, କିନ୍ତୁ ସିଏ ବି କାହିଁ 5ଟା ବେଳକୁ ଆସିଲେନି। ଏମିତି ଥାନା ଆଇଆଇସି କହିଲେ ତମ ହାଇକୋର୍ଟରେ କେସ୍ ଅଛି, ତମେ ତମ ହାଇକୋର୍ଟରେ ଯାହା ତୁଟିବ, ଏଇଠି କିଛି ତୁଟିବନି। ଆଉ
ତ ଦୀର୍ଘ 3 ଦିନ ଧରି ଆପଣ
ମୁଁ ଚାହୁଁଛି ଯଦି ସେ ମୋତେ ରଖିବାକୁ ଚାହୁଁଛି ରଖୁ, ନାହିଁ ଯଦି ଛାଡ଼ିବାକୁ ଚାହୁଁଛି ମୋ ଭରଣ ପୋଷଣ ଦେଇକି ଛାଡ଼ିଦେବ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।